କହିପାରୁଥିବା ନେତା ବିଜୁ ଜନତା ଦଳରୁ ବାହାରିଥିବା ଜଣେ ନେତ୍ରୀଙ୍କୁ ଆଣି ଏଠିକି ଆସିଥିଲେ। ମୁଁ ଦେଖିଥିଲି ମିଡିଆରେ ବହୁତ କଥା କହିଲେ, ମତେ ଦୁଃଖ ଲାଗିଲା। ଓଡ଼ିଶାରେ ଯେତେବେଳେ ଏତେ ଧର୍ଷଣ, ଗଣଧର୍ଷଣ ହଉଛି, ସେ ନେତ୍ରୀଙ୍କର ସୋସିଆଲ ମିଡିଆ ଚୁପ୍ କାହିଁକି? ତାଙ୍କ ସୋସିଆଲ ମିଡିଆ କଣ କେବଳ ବିଜୁ ଜନତା ଦଳ ଉପରେ, ନବୀନ ବାବୁଙ୍କ ଉପରେ ଇଟା ପଥର ମାରିବା ପାଇଁ? ମୁଁ ଜଣେ ମହିଳା, ଓଡ଼ିଶାରେ ଧର୍ଷଣ, ଗଣଧର୍ଷଣ ହେଲା ବେଳକୁ ମୋ ଆତ୍ମା କାନ୍ଦି ଉଠୁଛି। ସକାଳେ ଉଠିବି ମାନେ ଚିନୁଭାଇଙ୍କୁ କଲ୍ କରିବି, ଯୁବ ସଭାପତିଙ୍କୁ କଲ୍ କରି, ଭାଇ ଆମେ ଆଜି ଓହ୍ଲେଇବା, ଭାଇ ଆମେ ଆଜି ଲଢିବା। ମୋ ପାଟିରୁ ପଦେ ସରିନଥିବ ଭାଇଙ୍କର, ଆମେ ଆଜି ଲଢିବା। ରାସ୍ତାରେ ପୋଲିସ ଯେତେ ମାରୁ, ଯେତେ ଯାହା କରୁ, ଆମେ ଲଢେଇ କରୁଛୁ। ଯଦି ଆପଣଙ୍କ ଛାତିରେ କଲିଜା ଅଛି, ରାଜରାସ୍ତାରେ ଆସିକି ଲଢ। ଯଦି ଛାତିରେ କଲିଜା ଅଛି, ବିଜେପିର ବିଧାୟକ ବୋଲି କହିକି ଦେଖ। ଡରୁଛ କାହିଁକି? କାହା ପାଇଁ ଡରୁଛ? ନା ବିଜେପିର ମୁଖ୍ୟମନ୍ତ୍ରୀ ତମକୁ ନିଜ ଦଳର ବିଧାୟକ ବୋଲି ଗଣିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି ବୋଧେ, ସେଇଆ ଯାହା ଭିତିରିଆ ଖବର ମିଳୁଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଯେମିତି ଆଗାମୀ ସମୟରେ ମତେ ଯଦି ମୋର ସୌଭାଗ୍ୟ ଥିବ, ମୁଁ ପୁଣି ମାହାଙ୍ଗା ଆସିବି ଏବଂ ଆସିଲେ ପଞ୍ଚାୟତ ନିର୍ବାଚନରେ ଯେମିତି ଏକତରଫା ରେଜଲ୍ଟ ହବ, ଆପଣମାନଙ୍କୁ ମଞ୍ଚ ଉପରୁ ଅନୁରୋଧ କରୁଛି, ପ୍ରଣାମ ଜଣାଉଛି, ରାଣ ପକଉଛି, ଏବେଠୁ ଆଜିଠୁ କାମ ଆରମ୍ଭ କରନ୍ତୁ।